ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଡିଜି ସମ୍ମିଳନୀ ସମୟରେ ମଧ୍ୟ ଆସିଥିଲେ। ବାରମ୍ବାର ଓଡ଼ିଶାକୁ ଗସ୍ତ କରିବା ଓଡ଼ିଶା ପାଇଁ ସୌଭାଗ୍ୟ। କାଲି ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବା, ଜାତୀୟ ଆନ୍ତର୍ଜାତୀୟ ସମ୍ମିଳନୀ ସବୁ ଓଡ଼ିଶାରେ ହେବା ଏବଂ ଓଡ଼ିଶା ଜାତୀୟ ଫୋକସ୍ରେ ରହିବା, ଆନ୍ତର୍ଜାତିକ ଫୋକସ୍ରେ ରହିବା ସ୍ୱାଭାବିକ ଭାବରେ ଓଡ଼ିଶା ପାଇଁ ଶୁଭଙ୍କର। ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଯୋଜନା ଆମେ ପ୍ରସ୍ତୁତ କରୁଛୁ, ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛୁ, ସେଥିରେ ଏଇଟା ଇନ୍ଧନ ଯୋଗାଇବ ଆଗକୁ ଓଡ଼ିଶାକୁ ବଢ଼ିବା ପାଇଁ। ପ୍ରବାସୀ ଭାରତୀୟମାନେ ଆସିବେ, ସେମାନଙ୍କ ସାଙ୍ଗରେ ମଧ୍ୟ ଗତକାଲି ମଧ୍ୟ କଥାବାର୍ତ୍ତା ହେଇଥିଲା, ଆଜି ମଧ୍ୟ କଥାବାର୍ତ୍ତା ହେଇଛି, ଆସନ୍ତାକାଲି ମଧ୍ୟ ବାର୍ତ୍ତାଳାପ ହେବ ଏବଂ ମୁଖ୍ୟ ଲକ୍ଷ୍ୟ ନିଶ୍ଚୟ ରହିବ ଯେ ଯେମିତି ଯେଉଁମାନେ ସବୁ ବିଦେଶରେ ଅଛନ୍ତି ଓଡ଼ିଆ ଲୋକ କିମ୍ବା ଭାରତୀୟ ଲୋକ ଏବଂ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ତାଙ୍କର ଅନୁଭବ ଅନୁଭୂତି ନେଇକରି ଓଡ଼ିଶା ପ୍ରତି ଦୃଷ୍ଟି ଦିଅନ୍ତୁ, ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ଓଡ଼ିଶାର ବିକାଶରେ ସହଭାଗିତା ସେମାନଙ୍କର ହଉ। ତେଣୁ ଆମ ପାଇଁ ବଡ଼ ସୁଯୋଗ, ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ବହୁତ ବଡ଼ ସୁଯୋଗ ଏଇଟା।